Hello friends, good morning everyone. ନମସ୍କାର। ଜୟ ମା ମଙ୍ଗଳା, ଜୟ ମା ଖୁଦୁରୁକୁଣୀ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆମେ ବହୁତ ଦିନ ହେଲାନ କିଛି ବ୍ଲଗ୍ ଭିଡ଼ିଓ ସୁଟ୍ ନା କରୁଥେ। ଆଉ ଆଜକା ମୁଇଁ ଆଇଛେ ମାଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଏଇଟା 2 ନମ୍ବର ଖୁଦୁରୁକୁଣୀ ପୂଜା। ତ ଏଇଟା ମା ମଣ୍ଡପରେ ବସିଛନ୍। ତ ମୁଇଁ ଆସିଥିଲି ମାଙ୍କୁ ଦର୍ଶନ କରବାର୍ ଲାଗି। ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରି ଆସି, ଆପଣମାନେ ସମସ୍ତେ ଦର୍ଶନ କରିବେ ବୋଲି। ଆଉ ଦେଖୁନ୍, ମା କେତେ ସୁନ୍ଦର ଲାଗୁଛନ୍ ମଣ୍ଡପରେ ବସିକରି। ଆଉ ଏଇଟା ମାସ ହେଇକି ବହୁତ ଭଲ ଲାଗ୍ସି। ମାଙ୍କର ସବୁଆଡ଼େ ପୂଜା ହଉଛି, ମା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍। ଯେତେ ବି ଦୁଃଖୀ ଅଛନ୍ ସମସ୍ତଙ୍କର ଉପରେ ମା ଏନ୍ତା ଆଶୀର୍ବାଦ କରିଥାଉନ୍। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏখানে ଷ୍ଟାର୍ଟ କର୍ମା। ମୁଇଁ ଯାଇଛେ ମାଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍, ମା କେତେ ସୁନ୍ଦର ଲାଗୁଛନ୍ ଯେ। ଗଲା ପାଲି କିନି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ଟିକେ ନାଇଁ କରିପାରିଲିନ, ମୋତେ ଟିକେ ଭଲ ନାଇଁ ଲାଗୁଥାଏ, ତ ସେଥିର୍ଲାଗି। ବାକି ଦେଖମା, ଯଦି ହେବା ତ ଆଜକା ମୁଇଁ ସନ୍ଧ୍ୟାରେ ଭିଡ଼ିଓ ଟିକେ କରମି, ଆପଣଙ୍କ ସାଙ୍ଗେ ସେୟାର କରମି, ଯଦି ହେବା ବେଲେ କରମି ଫ୍ରେଣ୍ଡସ୍। ବାକି ମୋର୍ ମନ ଟିକେ ଭଲ୍ ନାଇଁନ, ବାପ ଘରେ ନାଇଁନ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ପାତି ଭଲସେ ବନାବୁନି ନାଇଁ କରବାର୍। ଫିର୍ ବି ଯଦି ହେବା ତ ମୁଇଁ ନିଶ୍ଚୟ ଆପଣଙ୍କ ସାଙ୍ଗେ ସେୟାର କରମି ଭିଡ଼ିଓ କରିକି। ଆଉ ଦେଖୁନ୍, ମୁଇଁ ଏଇଟା ମାଙ୍କର ନିକେ ଆଇଛେଁ ଦର୍ଶନ କରବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଘରକେ। ଆଉ ମାଙ୍କର ଦର୍ଶନ ତ ହେଇଗଲା, ଘରକେ ଗଲେ ଫେନ୍ ସବୁ କାମ ଧାମ କରବାର୍କେ ଅଛି। ତ ଚାଲୁନ୍ ଫିର୍ ଯିମା ଘରକେ। ଦେଖୁନ୍, ମା କେତେ ସୁନ୍ଦର ଲାଗୁଛନ୍ ଯେ ମଣ୍ଡପରେ ବସିକି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଆସିଗଲିନ ଆମର୍ ଘରକେ। ଆଉ ଚାଲୁନ୍ ଫିର୍ ଯିମା ଘରକେ। ଆପଣମାନେ ସମସ୍ତେ ବହୁତ ଦିନୁ ଇଟା ଆମର୍ ଘରର୍ କିଛି ଭିଡ଼ିଓ ଦେଖବାର୍କେ ନାଇଁ ପାଉଥାଇ, କାହିଁକିନା ମୁଇଁ ତ ଭିଡ଼ିଓ ନାଇଁ ବନଉଥାଇ ଇଟା ବହୁତ ଦିନ ହେଲାନ। ହେନ୍ତା ଟିକେ ଘରେ ଅସୁବିଧା ବି ଥିଲା, ବାବୁ ବି ଆମର୍ ଘରେ ନାଇଁ, ତ ସେଥିର୍ଲାଗି ମତେ ଭିଡ଼ିଓ କରବାର୍ ଲାଗି କିନି ଫ୍ରେଣ୍ଡସ୍ ବିଲକୁଲ ବି ଇଚ୍ଛା ନାଇଁ ଲାଗୁଥାଇ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ପାତି କିଛି ନାଇଁ ବନଉଥାଇନ। ଆଉ ଆଜକା ମନଟା କେନ୍ତା ଲାଗଲା ଭିଡ଼ିଓ ଟିକେ ବନାବାର୍ ଲାଗି। ଆଉ ମତେ ବହୁତ ଲୋକ କହୁଥିଲେ ବି, କେଁ ହେଲେ ଭିଡ଼ିଓ ନାଇଁ ବନାବାର୍, କାଣା ହେଲା ବୋଲିକିରି। ତ ମନ୍ ନାଇଁ ଲାଗୁଥାଇ, ସେଥିର୍ଲାଗି ଭିଡ଼ିଓ ନାଇଁ ବନଉଥାଇ। ଆଉ କେନ୍ତା ହେନ୍ତା କିଛି ଓକେଜନ୍ ଆସିଲେ, ହେନ୍ତା କଣ୍ଟେଣ୍ଟ ମାନେ ମିଲଲେ ମୁଇଁ ଭିଡ଼ିଓ ବନାମି ବୋଲି ଭାବିକି ନାଇଁ ବନଉଥାଇ। କେହି ନାଇନ ଘରେ, ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏକଲା ନ, ତ ଭିଡ଼ିଓ ବନାବାକେ ଇଚ୍ଛା ନାଇଁ ଲାଗେ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍, ତାପରେ ଫିର୍ କଥା ହଉଛେ।
ପନିପରିବା ତ ଫ୍ରେଣ୍ଡସ୍ କାଟି ନେଲା। ଆଉ ଦେଖୁନ୍, ଏଇଟା ଆମେ ଚନା ସିଝେଇ ନେଇଛେଁ। ଚନା ଟିକେ ବାଗି ସିଝିଗଲା ଏନ୍ତା, ସେଥିରେ ମୁଇଁ ଆଲୁ ଯେନ୍ କାଟିକି ରଖିଥିଲି ସେଟାକେ ଦେଇନେଲି। ଦୁଇଟା ଭଲସେ ସିଝି ପାରବା। ଆକ୍ଚୁଆଲି ଚନା ଟିକେ ଆଗରୁ ଯଦି ସିଝେଇ ନେଲେ କିନି ଫ୍ରେଣ୍ଡସ୍, ଭଲସେ ସିଝି ପାରସି। ତ ସେଥିର୍ଲାଗି ମୁଇଁ ଚନାକେ ଆଗରୁ ଟିକେ ସିଝେଇ ନେଇଛେଁ। ଆଉ ପ୍ରେସରରେ ସିଝାବେ ବେଲେ କିନି ଚନାଟା ବେଶୀକି ଟିକେ ପୁରା ଫାଟି ଫାଟି ଗଲା ବାଗି ହେଇଯାଏସି, ମତେ ଟିକେ ଭଲ୍ ଲାଗେ। ମୋରଟା ଥରେ ହେନ୍ତା ହେଲା ଦିନେ, ତ ସେଥିର୍ଲାଗି ମୁଇଁ ଆଉ ପ୍ରେସରରେ ନାଇଁ ସିଝାବାର୍ ନ। ଟିକେ ଭଲସେ ବୁତୁରେଇ ଥିଲେ କିନି, ଯଦି ହେନ୍ତା କଢ଼େଇରେ କି ଖୁରି ହେନ୍ତା ଜାଗାରେ ଯେନ୍ଥିରେ କି ସିଝାଲେ ଭଲସେ ସିଝି ପାରସି। ଆଉ ପ୍ରେସରରେ ଦେଲେ କିନି ଫ୍ରେଣ୍ଡସ୍, ପୁରା ସେନ୍ତା ସେ ଡାକଚନା ବନାଲେ, ଚାଟ୍ ବନାଲେ କେନ୍ତା ହେସି କି ଚନା ପୁରା ହେନ୍ତା ଟାଇପ୍ର ଦିନେ ମୋଟା ହେଇଗଲା। ସବୁ ଚନା ମୋର୍ ପୁରା ଫାଟି ଫାଟି ଗଲା ଆଉ ତରକାରୀରେ ବିଲକୁଲ ଭଲ୍ ଲାଗଲା। ତ ସେଥିର୍ଲାଗି ମୁଇଁ ସେତ୍କି ଦିନ ଆଉ ନାଇଁ ସିଝାବାନ। ବାକି ପ୍ରେସରରେ ସିଝାଲେ ଜଲ୍ଦି କଲା ହେବାର୍ ହେସି। ବାକି ମୁଇଁ ଆଉ ଏବେ ଆଉ ନାଇଁ ସିଝାବାନ, ହେନ୍ତା ସାଧା ମୁଇଁ ସିଝେଇ ନଉଛେଁ। ଆଉ ଦେଖୁନ୍, ସେଇଠି ମୋର୍ ରନ୍ଧାବଢ଼ା ଫେନ୍ ଷ୍ଟାର୍ଟ ହେଇଗଲାନ। ଆଉ ଆଜକା ମୁଇଁ ବନାମି ଜହ୍ନି, ବାଇଗନ୍, ଆଲୁ, ମାଖନ୍ର ତରକାରୀ, ଆଉ ତାର୍ ସାଙ୍ଗେ ବନାମି ମୁଇଁ ଦାଏଲ୍, ଆଉ ତାର୍ ସାଙ୍ଗେ ବନାମି ମୁଇଁ ଜହ୍ନିର ଭଜା। ଏନ୍ତା ତାବାରେ ଭାଜସନ୍। ମୁଇଁ ଆଜକା ତ ଭିଡ଼ିଓ କରି ନାଇଁ ପାରେ ବାଗି ଲାଗୁଛେ ବୋଧହୁଏ। ଆଉ ବାକି ମୁଇଁ ନେକ୍ସଟ କେଭେ ଦିନେ ମୁଇଁ ସେଥିର୍ ରେସିପି ଆପଣଙ୍କ ସାଙ୍ଗେ ସେୟାର କରମି, ମୁଇଁ କେନ୍ତିକିରି ଭାଜସି ଯେ ପୁରା କ୍ରିସ୍ପି କ୍ରିସ୍ପି, କ୍ରଞ୍ଚି କ୍ରଞ୍ଚି ପୁରା ହେସି। ଦେଖିପାରୁଥିବେ ଆପଣମାନେ ସମସ୍ତେ। ମୁଇଁ ଏଟା ଗୁଲେଇ ନଉଛେଁ। ଏଥିରେ କିନି ମୁଇଁ ଆମର୍ ଅରୁଆ ଚାଉଲର ବେଟର୍କେ ଦେଇଛେଁ। ସେଥିରେ ମୁଇଁ ସୁରସୋ, ଜିରା ଆଉ ଶୁଖା ଲଙ୍କା, ଅଦା ପେଷ୍ଟ କରିକିରି ସେଥିରେ ଜହ୍ନିକେ ଦେଇକିରି ତାହିରେ ମୁଇଁ ହଳଦୀ ପାଉଡ଼ର, କଲର୍ ପାଉଡ଼ର, ନୁନ୍ ଦେଇକିରି, ମସଲା ପାଉଡ଼ର ଦେଇକିରି ସେଟାକେ ମୁଇଁ ଭଲସେ ଗୁଲେଇ ନେଇଛେଁ ହାତର ସାହାଯ୍ୟରେ। ଆଉ ତାପରେ ସେଟାକେ ଆମେ ଟିକେ ବାଗି 5-10 ମିନିଟ୍ ବାଗି ଛାଡ଼ି ନେମା। ଆଉ ସେଟାକେ ଆମେ ଭାଜମା ତାବାରେ, ପୁରା କ୍ରିସ୍ପି ବନସି। ଆଉ ଆପଣମାନେ ସମସ୍ତେ ମତେ ଦେଖିପାରୁଥିବେ, ମୋର୍ ମନ୍ ଟିକେ ଠିକ୍ ନାଇଁ ଲାଗ୍ବା। ଏଠାନେ ମୁଇଁ ରନ୍ଧା ବଢ଼ା କରୁଥିଲେ ମୋର୍ ସୁନାପୁ, ମୋର୍ ଗେହ୍ଲେଇ, ମୋର୍ ଧନ, ମୋର୍ ଜୀବନ ସବୁବେଲେ ମୋର୍ ସାଙ୍ଗେ ଥିସି। ଆପଣମାନେ ସମସ୍ତେ ଜାନିଛନ୍, ଦେଖିଛନ୍ ବି। ତ ସେଥିର୍ଲାଗି ମୋର୍ ମନ୍ ଟିକେ ଭଲ୍ ଲାଗ୍ବା, ମତେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବା ଫ୍ରେଣ୍ଡସ୍। କାର୍ ସାଙ୍ଗେ ଭିଡ଼ିଓ ବନାମି, କିଏ ଆର୍ ଅଛି ଯେ ଭିଡ଼ିଓ ବନାମି, କାଣା କି ନେଇକିରି ଆର୍ ଭିଡ଼ିଓ ବନାମି, ସେନ୍ତା ଭାବିକିରି ମୁଇଁ ଭିଡ଼ିଓ ବନାବା ହିଁ ନାଇଁ। ଆଉ ଇଟା ମୋର୍ ମନ୍ ଟିକେ ଭଲ୍ ଲାଗୁଛେ, ଟିକେ ଭଲ୍ ନାଇଁ ଲାଗ୍ବା। ଆଉ ଦେଖୁନ୍, ସେଇଠି ମୁଇଁ ଜହ୍ନି ବସେଇ ନେଇଛେ, ସେଇଠି ମୋର୍ ଦାଏଲ୍ ହଉଛେ, ଆଉ ଚନା ଆଲୁ ବି ସିଝିଯାଇଛେ। ତ ଚାଲୁନ୍ ଫିର୍ ମୁଇଁ କାଣା କାଣା ବନେଇଛେ ଆପଣମାନେ ସମସ୍ତେ ଦେଖିବେ। ଆଉ ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରିନ, ଏଇଟା ଡାଇରେକ୍ଟ ମୁଇଁ ଭାତ ସବୁ ବନେଇ ସାରିଲି ଆଉ ଭିଡ଼ିଓ କରିଛେଁ। ଏଇଟା ଦେଖୁନ୍ ଭାତ। ବେଶୀ ଲୋକ୍ ତ ନାଇନ ଫ୍ରେଣ୍ଡସ୍, ଆମେ ଦୁଇ ଲୋକ୍ ନ ଖାଲି, ତ ବେଶୀ ବେଶୀ ମୁଇଁ ନାଇଁ ବନେଇ, ଫିର୍ ବି ହେଇଯାଏସି ହେନ୍ତା, ତ ହେତ୍କି ପୁରା ନାପି ଜୁଖିକିରି ବନେଇ ନାଇଁ ହୁଏ। ଆଉ ଏଇଟା ମୁଇଁ ଦାଏଲ୍ ବନେଇଛେଁ, ମୁଗ୍ ଦାଏଲ୍। ଆଉ ମୁଇଁ ଏଇଟା ଆକ୍ଚୁଆଲି କିନି ଫ୍ରେଣ୍ଡସ୍, ମୁଇଁ ଟିକେ ରଖିନେଇଥିସି ଫ୍ରିଜ୍ରେ, ତ ଆଜ୍ଞା ସନ୍ଧ୍ୟା ବେଲି ଫେନ୍ କାଣା ଟିକେ ବନେଇ ନେଲେ ସେଥିରେ ଖାଇ ନେସନ୍। ତ ଦାଏଲ୍ଟା ସେଥିର୍ଲାଗି ସେତିକି କ୍ୱାଣ୍ଟିଟିରେ ମୁଇଁ ବନେଇଛେଁ। ଆଉ ଏଇଟା ହଉଛେ ଭଜା, ଦେଖୁନ୍ ପୁରା କ୍ରିସ୍ପି କ୍ରିସ୍ପି ବନସି। ଆଉ ଏଇଟା ଟିକେ ଛୋଟ୍ ସାଇଜ୍ର ଜହ୍ନି, ତ ସେଥିର୍ଲାଗି ଛୋଟ୍ ଛୋଟ୍ ହେଇଛେ, ବାକି ବଡ଼୍ ସାଇଜ୍ର ଜହ୍ନି ହେଲେ କିନି ବହୁତ ବଢ଼ିଆ ହେସି। ମୁଇଁ ନେକ୍ସଟ କେଭେ ଦିନେ ଫେନି ଆପଣଙ୍କ ସାଙ୍ଗେ ସେୟାର କରମି ତାର ପୁରା ଫୁଲ୍ ରେସିପି। ଆଉ ଏଇଟା ଦେଖୁନ୍, ଜହ୍ନି, ଆଲୁ, ବାଇଗଣର ତରକାରୀ ବହୁତ ଭଲ୍ ଲାଗ୍ସି, ପୁରା ଛତି ଟାଇପ୍ର ଲାଗ୍ସି ତରକାରୀଟା। ଆଉ ମୁଇଁ ଏତେ ନ ଭିଡ଼ିଓ ସୁଟ୍ କରିଛେଁ ଫ୍ରେଣ୍ଡସ୍, ଆଉ ବେଶୀ ନାଇଁ କରିନ, ମନ୍ ବି ଭଲ୍ ଲାଗ୍ବା। ତ ଚାଲୁନ୍ ଫିର୍ ଆଜ୍ଞା ଆସିଲେ ଆମେ ଖାଇନେମୁ, ତାପରେ ଫିର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ତ ସବୁ ସରିଗଲା, ଆଉ ଏଇଟା ମୁଇଁ ଟିକେ ବସିଛେଁ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ଆଉ ଆମର୍ ସାମ୍ନାରେ ହିଁ ମା'ଙ୍କର ପୂଜା ହଉଛେ, ମଣ୍ଡପଟା ଅଛି, ଆପଣମାନେ ସମସ୍ତେ ଦେଖିଛନ୍। ମୁଇଁ ସକାଳେ ଯାଇଥିଲି ମା'ଙ୍କୁ ଦର୍ଶନ କରବାର୍ ଲାଗି। ତ ମାଇକ୍ ବାଜୁଛେ କିନି, ତ ସେଥିଲାଗି ଫ୍ରେଣ୍ଡସ୍ କଥାବାର୍ତ୍ତା ହେଇ ନାଇଁ ହେବାର୍, ୟାନି ଟିକେ ବାଗି ବନ୍ଦ କରିଛନ୍, ସେଥିଲାଗି ମୁଇଁ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇନେସି ବୋଲିକିରି। ଆଉ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ କାଣା ବନେଇଛେଁ ଯେ, ଏଇଟା ହଉଛେ ଚଟୁ ପିଠା। ଚଟୁ ପିଠା ବି କହିଲେ ହେବା, ଆଉ କାଣା ଏଇଟା ବି କହେସନ୍, କାଣା ଯେ ମୁଇଁ ତ ନାଇଁ ଜାନି। ବାକି ଏଇଟା ଗୁଟେ ବରା ଟାଇପ୍ର, ଯେନ୍ଟାକି ଚଟୁରେ ଆମର୍ ତାବାରେ ବନାସନ୍। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଦେଖିଲେ ନ ମୁଇଁ କାଣା ଆଜକା ବନେଇଛେଁ ଯେ, କାଣା ବନେଇଛେଁ ଯେ। ଆଉ ଜହ୍ନିର ଯେନ୍ ବରା ବନେଇଥିଲି ଛୋଟ ଛୋଟଟା ଯେନ୍ ଭଜା ଜହ୍ନିର, ତ ସେଥି ବେଟର୍ କିନି ଟିକେ ଅଗଲି ହେଇଥିଲା, ତ ଏଟା ମୁଇଁ ଦେଖୁନ୍ ବନେଇଛେଁ। ଆଉ ଏନ୍ତାଟା କିନି ଫ୍ରେଣ୍ଡସ୍, ବାବୁ ଆମର୍ ଖାଇବାର୍ ଲାଗି ବହୁତ ପସନ୍ଦ କରସି, ତ ସେଥିର୍ଲାଗି ମତେ ଏନ୍ତାଟା ମାନେ ବନାବାର୍ କି ଇଚ୍ଛା ନାଇଁ ଲାଗେ, ବାକି ଟିକେ ଅଗଲି ଥିଲା ତ ବନେଇ ନେଇଛେଁ। ଆଉ ଏଇଟା କିନି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଥିରେ ମୁଇଁ ମସଲା ପାଉଡ଼ର ଟିକେ, ହଳଦୀ ପାଉଡ଼ର, କଲର୍ ପାଉଡ଼ର ଆଉ ନୁନ୍ ଦେଇ ନେଇଛେଁ। ଆଉ ପିଆଜ ଗୁଟେ, ଆଲୁ ଗୁଟେ, ଆଉ ଜହ୍ନି ଅଗଲି ଥିଲା, ଜହ୍ନି ବି ଦୁଇ ଚାରି ପିସ୍ ଦେଇକିରି ଏଟା ବନେଇଛେଁ। ବହୁତ ବଢ଼ିଆ ଲାଗ୍ସି ଦେଖୁନ୍, ପୁରା କ୍ରିସ୍ପି କ୍ରିସ୍ପି ଲାଗ୍ସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ତ ବାବୁ ନାନ କିନି ଫ୍ରେଣ୍ଡସ୍, ଏନ୍ତା କିଛି ବନେଇକିରି ଖାଇବାର୍ ଲାଗି ଇଚ୍ଛା ବି ଲାଗ୍ବାର୍। ଆଉ ଆପଣମାନେ ସମସ୍ତେ ଜାଣୁଥିବେ ବିଲ ମୁଇଁ ବହୁତ ଦିନ ହେଲାନ କିଛି ଭିଡ଼ିଓ ସୁଟ୍ ନାଇଁ କରୁଥାଇ, ବାକି ଆଜକା ଭାବଲି ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲିକିରି। ଆପଣଙ୍କ ସାଙ୍ଗେ ବି କଥା ନାଇଁ ହେଲେ ଭଲ ଲାଗେ ମନ୍, ତ ସେଥିର୍ଲାଗି ମୁଇଁ ଆଜକା ଫେନ୍ ପାରେ ଟିକେ ବ୍ଲଗିଂଟା ଷ୍ଟାର୍ଟ କରିଛେଁ। ଆଉ ଏତେ ବେଲ ଯାକ ମାଇ ବାବୁ ଥିଲା ତ କଥା ହେଇ ନାଇଁ ପାରୁଥେଁ। ଆଉ ଇହାନି ମୋର୍ ରନ୍ଧାବଢ଼ା ସବୁ କାମ ଧାମ ସରିଲା, ଯେତ୍କି ହେଇପାରିଲା ମୋର୍ ପକ୍ଷେ ସମ୍ଭବ ଆପଣଙ୍କ ସାଙ୍ଗେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇକରି ସେୟାର କଲି। କେନ୍ତା ଲାଗଲା ଆଇର ବ୍ଲଗ୍ଟା ନିହାତି ଭାବେ ଲେଖିକିରି କହିବେ। ଘରେ ତ କେହି ନାହିଁ କେତେବେଲେ ଫ୍ରେଣ୍ଡସ୍, ତ ସେଥିର୍ଲାଗି ଏକଲା ମୁଇଁ ନ, ଆଉ ରନ୍ଧାବଢ଼ା ବି ହେନ୍ତା କିଛି ନା ବନାବାର୍। ତ ଯେତ୍କି ହେଇପାରିଲା ଆପଣଙ୍କ ସାଙ୍ଗେ ସେୟାର କଲି। ବାବୁ ଥିଲେ କେନ, ବାବୁ ସାଙ୍ଗେ ଆମେ ଭିଡ଼ିଓ ବନାସୁ, ବାବୁ ନାଇନ ଘରେ, ସେଥିର୍ଲାଗି ବନାବାର୍ କି ଇଚ୍ଛା ନାଇଁ ଲାଗ୍ବାର୍। ତ ଯେତ୍କି ପାରିଛି ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଏକଲା ନ ଫ୍ରେଣ୍ଡସ୍, ଘରେ କେହି ବି ତ ନାଇଁ ନ। ତ ଚାଲୁନ୍ ଫିର୍ ଆଇର ବ୍ଲଗ୍ଟା ଏଠାନେ ରଖମା, ଆଉ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ଆଜି ସନ୍ଧ୍ୟାରେ ମାଙ୍କର ପୂଜା ହେବା, ଆପଣମାନେ ସମସ୍ତେ ଦେଖିଛନ୍ ମଣ୍ଡପକେ ଆମେ ଯେନ୍ ଯାଇଥିଲା। ମୁଇଁ ସନ୍ଧ୍ୟାରେ ଯଦି ହେବା ତ ଯିମି ମଣ୍ଡପକେ, ଆଉ ଆପଣମାନଙ୍କର ଲାଗି ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇକିରି ସେୟାର କରମି। ତ ଚାଲୁନ୍ ଫିର୍ ରହେମା, ଆଇର ବ୍ଲଗ୍ଟା ଏଠାନେ ଏଣ୍ଡ କର୍ମା। ଯଦି ଭଲ ହେଇଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ ଟିକେ କରବେ, କମେଣ୍ଟ ନିହାତି ଭାବେ କରବେ। ଆଉ ଯେନ୍ ମାନେ ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ତାଲି ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯାକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କର ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରହେମା, ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ବାବୁ ନାନ ଯେ ଫ୍ରେଣ୍ଡସ୍, ପୁରା ଖାଲି ଖାଲି ଲାଗୁଛେ, ମୋର୍ ମନ ବିଲକୁଲ ବି ଭଲ୍ ନାଇଁ। ବାକି ଜଲ୍ଦି ଆସବା ବାବୁ, ଆମର ନୂଆଖାଇ ଛୁଟି ଅଛେ, ତ ଆସିଲେ ଆପଣଙ୍କ ସାଙ୍ଗେ ନିହାତି ଭାବେ କଥା କରାମି। ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦେବେ ମୋର୍ ସୁନା ପୁଅକେ। ତ ଚାଲୁନ୍ ଫିର୍, ବାଏ ବାଏ।